ଯଦି ତଳକୁ ଖସି ପଡ଼ିବ?
ନା, ସେ ଖସିବନି, ମୋ ବାଲାନ୍ସ ରଖୁଛି ନା। ଆଉ ସେତିକି ପକେଇଦେବେ। ଦେଖ କେତେ ଜଲ୍ଦି ଜଲ୍ଦି ହେଇଯିବ। ପଣ୍ଡା ବାବୁ ସକାଳୁ ସକାଳୁ ଟାଉନ୍ ଯାଇଥିଲେ, କହିଲେ ଦେଖିଲେ ପୁରା ତାଜା ତାଜା ମାଛ, ପୁରା ଦେଶୀ ମାଛ। ସେଥିଲାଗି କହିଲେ ଆମ ଘରେ ତ ଗୋଟେ ବିଲେଇ ଅଛି, ମୁଁ ନେଇଯାଏ ତା ପାଇଁ, ଆଉ ବିଲେଇ ଖାଇକି ଖୁସି ହଉ, ଆଉ ସେଇଥିପାଇଁ ନେଇକି ଆସିଛନ୍ତି। ମୁଁ ଏପର୍ଯ୍ୟନ୍ତ ଦେଖିନି ଏଇଟା କି ମାଛ କ'ଣ। ଦେଖିବା ଏଇଟା କ'ଣ ଆଣିଛନ୍ତି, କି ମାଛ ଆଣିଛନ୍ତି। ମୋତେ ତ କହିଦେଇକି ତରତରରେ ଥିଲେ। ତାଙ୍କ ପାଇଁ ରୁଟି ଭଜା ହେଲା, ସେ ଖାଇକି ଗଲେ। ଆଉ ମୁଁ ଆଉ ସମୟ ପାଇନଥିଲି ଦେଖିବା ପାଇଁ କ'ଣ ଆଣିଛନ୍ତି। ମୁଁ ଦେଖେ, ଧୋଇକି ତାକୁ ଭଜା ଭଜି କରିବି ଆଉ।
କ'ଣ ଲୋ ମଛଲି? ଆଜି ମଛଲି? ଏଁ, ଏଇ କ'ଣ ମଛଲି, ସେ ଯେଉଁ ଗୀତଟା ଟିକେ କହନି କହନି।
ନା।
କି?
ନା।
କ'ଣ?
ନା।
ଆଉ କହିବୁନି ତାକୁ?
ମୁଁ ତ ଜାଣିନଥିଲି, ଦେଖିଲା ବେଳକୁ ପିସ୍ ମାଛ। ମତେ କହିଲେ ଦେଶୀ ମାଛ, ମୁଁ ହଉ ଖୁସି ହେଇଗଲି।
ଆଉ କ'ଣ କହିଲୁ, ଘରେ ଗୋଟେ ବିଲେଇ ଅଛି, ତାମାନେ ତୁ କେବଳ ଏକୁଟିଆ ବିଲେଇ, ତାମାନେ ଏକା ଖାଇଦେବୁ କିଲୋ?
ନା।
ଆଉ?
ମୁଁ ବିଲେଇ, ମୁଁ ଖାଇବି। ଆଉ ସମସ୍ତେ ଭଲ, ସେମାନଙ୍କୁ ବି ଦେଇକି ଖାଇବି।
ମୁଁ ତାହେଲେ ବିଲେଇ ନୁହଁ?
ବିଲେଇ କାହାକୁ ପଚାରି ଖାଏ, ଡାଇରେକ୍ଟ ଆଟାକ୍ କରେ।
ଆଖି ବୁଜିବ, ଆଖି ବୁଜି।
କାହିଁ ବୁଜିବି?
ଏ ବିଲେଇ ପା ଖାଇଲା ବେଳେ, ନା ନା, କ୍ଷୀର ପିଇଲା ବେଳେ ଆଖି ବୁଜେ। ଆଖି ବୁଜିକି କ୍ଷୀର ପିଉଥିବ, ଭାବୁଥିବ ମୁଁ କ୍ଷୀର ପିଉଛି, କେହି ଦେଖୁନାହାନ୍ତି।
ଚିହ୍ନନି ଏଇଟା କି ମାଛ, ମୁଁ ତ ଜାଣିପାରୁନି। ରୋହି ନା?
ରୋହି, ରୋହି, ରୋହି।
ରୋହି।
ହଁ।
ସେଥିପାଇଁ ପୁରା ସତରେ ତଟକା ତଟକା ପୁରା ଅଛି ଆଉ।
ହଁ, ଆହୁରି ତଟକା ରହିଥାନ୍ତା।
ଆଜିକାଲି ଜାଣିଛ ନା, ମୁଁ ଦେଖିଥିଲି ନ୍ୟୁଜରେ।
ପାଣି ଅଧିକ ଦେ।
ନ୍ୟୁଜରେ ଦେଖିଥିଲି, ମାଛରେ ଗୋଟେ କଣ ସବୁ ମିଶେଇ ଦଉଛନ୍ତି।
ମାନେ ତଟକା ରହିବା ପାଇଁ?
ହଁ ପା, ସେଗୁଡ଼ା ଖାଇଲେ ବି କହୁଛନ୍ତି ଦେହ ଖରାପ ହଉଛି। ଏ କେତେ କେତେ ମାଛ ସବୁ କଣ ଧରା ପଡ଼ିଥିଲା, ତାକୁ ସବୁ କଣ ଫୋପାଡ଼ି ଦେଲେ, ବୁଝିଲ ନା?
ମାନେ କିନ୍ତୁ ଏମିତି
ଦେଶୀ ମାଛ କି ସେଇଟା ବିଦେଶୀ ମାଛ ମୁଁ ଭଲସେ ମାନେ ଦେଖିନି।
ମାନେ ଏମିତି
ଆନ୍ଧ୍ରରୁ ଆଣିକି ବୋଧେ। ଆନ୍ଧ୍ରରୁ ଆଣିକି ବୋଧେ, ହଁ।
ଓହୋ।
ମା, ମୁଁ ତ ଗୋଟିଏ ଜାଗା ଆଣିଛି, ଏଇଠି ରଖିବି।
କ'ଣ ସେ ହେଇ ଗୋଟେ ଜାଗା ଆଣିଛୁ, ଆଉ ଗୋଟେ ନଉନୁ?
ଦଉନ, ତମେ ତ ଦଉନ, ଖାଲି କହୁଛ। ଆଉ ମୁଁ ଆଇଁଷ ହାତ ହେଇସାରିଲିଣି। ବାଡ଼ିରେ ସେଠି କାମ ହଉଛି, ସବୁ ସଫା ହଉଛି। ପକାଅ ଲୁଣ।
ହେଇଯିବ ତ?
ଆଉ ହେଇକି ବଳିବ ନା।
ଦେଖ, ମୋର ହାତର ମାପ, ତୋର ଚାମଚ ମାପ।
ହେଲା
ଏଇଆକୁ ଗୋଳେଇ ଦେବୁ, ହେଇଯିବ।
ତେଲଟାକୁ ପକେଇ ଦବା। ତେଲଟା ପକେଇଦବା, ତାକୁ ସେ ପୁରା ହେଇଗଲେ ଗରମ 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 ପୁରା ତାକୁ ବଢିଆ। ଚୁଲିଟା ଆଜି ବଢିଆ ଜଳୁଛି ମୁଁ।
ଏଇ ଗରମ ହେଇଗଲାଣି, ତୁ ପକା, ଆଉ ଡେରି କରନି।
ଚୁଲିଟା ଆଜି ବଢିଆ ଜଳୁଛି, କାରଣ ମୁଁ ଜଳେଇଛି।
ଆଜି ତୁ ଜଳେଇଛୁ, ହଉ ହେଲା, ଆଉ କ'ଣ ହେଇଗଲା?
ତମକୁ ତମକୁ କଣ ଗନ୍ଧେଇଲା?
ଆଉ ଟିକେ ଗୋଳେଇ ଦଉନୁ। ଏଇ ଟେକିକି ଟିକେ ଟିକେ ଏମିତି ଏମିତି ଯେମିତି ଇଏ କରନ୍ତି, କରିଦଉନୁ। ହଁ, ପକା।
ଦେଖ, ସବୁ ସେ ତା ଜାଗା ଜାଗା ରହିଗଲେ। ଆଉ ପକେଇବିନି ଏଥିରେ।
ହାତରେ ପକେଇ ଦଉନୁ।
ମୁଁ ହାତରେ ପକେଇନା।
ଆଉ ଯଦି ତଳକୁ ଖସି ପଡ଼ିବ?
ନା, ସେ ଖସିବନି, ମୋ ବାଲାନ୍ସ ରଖୁଛି ନା। ଆଉ ଏତିକି ପକେଇଦେବେ। ଦେଖ କେତେ ଜଲ୍ଦି ଜଲ୍ଦି ହେଇଯିବ।
ଏଇ ଗୋଟେ ମାଛ ପାଖକୁ ତେଲ ଯାଇନି।
ମୁଁ ବୁଲେଇବି ନେଇକି ଯାଉଛି।
ଆଚ୍ଛା, ବୁଲା, ତେଲ ନେଇକି ଖଡ଼ିକାରେ ତା ଚାରିକଡ଼ ବୁଲେଇ ଦେ।
ତୁମେ କାହିଁ ବ୍ୟସ୍ତ ହଉଛ? ଟିକେ ଗୋଟେ ଏଇଭଳିଆ ବୁଲେଇଦେବେ।
ଓହୋ, ଓ ଏମିତି ଜାଣିଛୁ ତାହେଲେ।
ଆଉ ଜାଣିଛି, ସବୁ ଜାଣିଛି। ବଢିଆ ଜଳୁଛି ଚୁଲିଟା, ମୁଁ ଯାଉଛି ଆଉ।
ତାପରେ ମୁଁ ଆକ୍ଚୁଆଲି ଜାଳିଛି, ମୁଁ ଜାଳିବାରେ ଟିକେ ପିଜି ଫିଜି କରିଛି, ମୁଁ ଭଲସେ ଜାଳି ଯାଇଛି। ମୋର ମାଛ ଭଜା ଗୋଟେ ଭାଡ଼ି ସରିଲା, ଇଆଡ଼େ ଚୁଲି ଲିଭିଗଲାଣି। ତାକୁ କାଢ଼ିଦେବା, କାଢ଼ି ଦେଇ ଆଉ ଥରେ ପକେଇଦେବା। ମାଛଟା ପୁରା ବୋଧେ କଷି ଅଛି, ଜଣା ପଡ଼ୁଛି। ଆଜି ମା ମୋତେ ଜଗି ନାହାନ୍ତି, ମୋତେ ଏକା ଛାଡ଼ିକି ଯାଇ ଘରେ କ'ଣ କରୁଛନ୍ତି। ମୁଁ ସେଥିପାଇଁ ଏକା ବସିକି ଆଜି ଚଲେଇଛି। ଆଉ ହଁ, ଚଳିଲା। ଆଳୁ ପୁରା ଭଜା ହେଇଗଲା, ଭାଜି ହେଇକି ରେଡ଼ି ହେଇଗଲା। ତାକୁ କାଢ଼ିଦବା, ତାପରେ ମସଲା କଷିବା। ଆଉ ତେଜପତ୍ର ଆଉ ଡାଲଚିନି ପକେଇଦବା, ତାପରେ ପିଆଜ ପକେଇଦବା। ଆଉ ଟିକେ ପକେଇଥିଲେ ହେଇଥାନ୍ତା। ମସଲା ଫସଲା ସବୁ ରେଡ଼ି ହେଇଯାଇଛି। ଆଉ ଟିକେ ତେଲ ପକେଇବି। ମସଲା କଷା ପୁରା ରେଡ଼ି ହେଇଗଲା। ତାକୁ ଆଳୁ ପକେଇକି କଷିଦବା। ଆଳୁ ଯଦି ନ ସିଝିଥିବ, ଟିକେ ସିଝିଯିବ। ହଇରେ, ଏ କି ନ ଆସୁ ଆସୁ, ଯାଅ, ଡ୍ରେସ୍ ପାଲଟ, ଯାଅ, ଜଲ୍ଦି ଯାଅ।
କଣ ହଉଛି?
ଆରେ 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 ଆରେ, ନା, ଝୋଳ ହେଇଗଲା, ଏଇଶୁଣି ପଡ଼ିବ ମାଛ।
ମାଛ ପଡ଼ିବ।
ତମ ପାଇଁ କଣ ରଖିବା କୁହ?
ମାଛ ଖାଲି।
ତମ ପାଇଁ କୋଉ ମାଛଟା ରଖିବା? ପେଟ ମାଛ?
ନା, ପେଟ ହଉ କି ଯାହା ହଉ।
ହଁ, ଯାହା ହେଲେ ଚଳିବ? ଚଳିବ ତ?
ହଁ। ଆଉ ମା କୁଆଡେ ଗଲେ? ମା କିଛି କଥା କହିଥିଲେ।
ଇଏ ତ ମୋ ପାଖକୁ ପଳେଇ ଆଇଲା ରେ, ତ ମୋ ପାଖକୁ ପଳେଇ ଆଇଲା, ଦେଖୁଛୁ?
ହଁ, ଦେଖିବା।
କେମିତି ନିଆଁ ଜଳୁଛି।
ଇଏ ଭାବୁଛି, ମୁଁ ଯାଉ ଭାବୁଛି ତୁମକୁ ଇଏ ଜଳେଇ ଦବ ପୁରା।
ଏମିତି କୁହନ୍ତିନି ଧନ, ଏଇ କଥା କହୁଛୁ।
ଆଉ ଏମିତି ତୁମ ପାଖକୁ ଆସିଲେ ପୁରା ପୋଡ଼ି ଦବ ଭାବୁଛି।
ନା ନା, ଧନ, ଛୋଟ ପିଲା ଦା ଧରି କରନ୍ତି ନା, ଆସିଲ ନା ତୁ?
ଆଣିଲ ନା।
ଏଇ ଧନ, ଆଚ୍ଛା ପିଲା ତୁ। ଧନ, ଆସିଲୁ? ମାଛ ମୋର ସବୁ ପଡ଼ିଗଲା, ଆହୁରି ଅଛି। ଧନ, ତୁ ଭାରି ଦୁଷ୍ଟରେ, ଭାରି ଦୁଷ୍ଟ ହଉଛୁ, ବୁଝିଲ? ତରକାରୀ ପୁରା ରେଡ଼ି ହେଇଗଲା, ଧନିଆ ପତ୍ର ପକେଇଦେବା। ମୁଁ ଆଉ ନେଇକି ଆସିନି ଇଏ କ'ଣଟା, ଗରମ ମସଲା ନେଇକି ଆସିନି, ଘରକୁ ଯାଇକି ପକେଇବି। ସଭା ଶେଷରେ ସରିଲା ବେଳକୁ ଆସିଗଲେ ହସି ହସି।
ମାଛ ଗଣିବାକୁ ଆସିଛି ବା, ବୁଝିଲୁ?
ସଭା ଶେଷରେ ଯାଉଛି କାମ କରିବାକୁ।
କାମ କରିବାକୁ ଯାଉଛି।
ମାଡ଼ ହିଁ ଖାଇବୁ।
କାମ କଲେ ସିନା ସେ ଖାଇବ। ଶୁଣୁ, ଗୋଟେ ଗରିବ ଲୋକଟେ, ହଁ, ସିଏ ଭାରି କଷ୍ଟରେ ଚଳେ। ତାର ସ୍ତ୍ରୀ ପିଲା, ଗୁଡ଼ିଏ ପିଲା, ବୁଝିଲୁ ନା? ସିଏ ତାର ଖାଇବାକୁ ଓଳିଏ ପାଆନ୍ତି ତ ଓଳିଏ ପାଆନ୍ତିନି। ଯେଉଁ ଓଳିକ ପାଆନ୍ତି, କଷିକି ଫୁଲ୍ ପେଟେ ଲେଖା ଖାଇଦିଅନ୍ତି। ହଁ, ଆଉ ମାଛ ମାଂସ ଖାଇବା ତ ଦୂରର କଥା। ଭାତ ତ ଖାଇବାକୁ ମିଳୁନି, ମାଛ ମାଂସ ଖାଉଛି। ଦିନେ କ'ଣ ହେଲା ନା, ସେ ଲୋକଟା ତାର ଯାଇଛି କୁଆଡ଼େ କାମ ଦାମ କରିବାକୁ, ବାଟରେ ଯାଉଁ ଯାଉଁ ଗୋଟେ ସୁନା ମୋହର ପାଇଲା, ବୁଝିଲ ନା? ପାଇକି ତାକୁ ନେଇକି ପଳେଇଲା ବଜାରକୁ। ପାଇଲା ବାଟରୁ, ଆଉ ଗରିବ ଲୋକଟେ, ଆଉ ତାକୁ ନେଇ ବଜାରକୁ ପଳେଇଲା। ତାକୁ ବଜାରରେ ବିକିଦେଲା। ତା ପାଖରେ ଖୁବ୍ ମେଞ୍ଚେ ପଇସା ହେଇଗଲା। ତାକୁ ନେଇକି ଚାଲି ଆସିଲା, ସ୍ତ୍ରୀ କି କହିଲାନି। ତାକୁ ଘରେ କେଉଁଠି ଗୋଟେ ଗାତ କରିକି, ବାଡ଼ି ଫାଡ଼ିରେ କେଉଁଠି ତାକୁ ଗୋଟେ ଗଗରାରେ ପୂରେଇକି କି ମାଠିଆରେ ପୂରେଇକି ତାକୁ ପୋତି ଦେଲା। ପୋତି ଦେଇକି ଆଉ ଅବଶିଷ୍ଟ ପଇସା ହାତରେ ରଖିଲା। ଧୁମ ମାଛ ମାଂସ ଖାଇକି ଖାଲି ଉଡ଼େଇଲେ। ହଁ, ଯେତେବେଳେ ଉଡ଼େଇଲେ, ଗାଁ ଲୋକ ସବୁ ଭାବିଲେ, କହିଲେ, ଇଏ ତ ଖାଇବାକୁ ପାଉନଥିଲେ ଦି ଓଳିରେ ଓଳିଏ, ଏମାନେ କେମିତି କ'ଣ ମାଛ ମାଂସ ଖାଇକି କ'ଣ ଉଡ଼ଉଛନ୍ତି, ପଇସା କେଉଁଠୁ ଆଣିଲେ କିଲୋ? ସେଇଠୁ ସେମାନଙ୍କ ମନରେ ସନ୍ଦେହ ହେଲା। ସେଇଠୁ ସେ କ'ଣ କଲେ ନା, ଏବେ ସିନା ଲାଟିନ୍ ଅଛି, ସବୁ ଦୁଇ କରିବାକୁ ଲାଟିନ୍ ଯେଝା ଯେଝା ବାଡ଼ି ଯେଝା ଯେଝା ସବୁ ଯାଉଛନ୍ତି। ହଁ, କିନ୍ତୁ ଆଗରୁ ସବୁ ସ୍ତ୍ରୀ ଲୋକମାନେ, ଝିଅ ବୋହୂ ସବୁ ମେଳି ହେଇକି ସନ୍ଧ୍ୟାବେଳିଆ ସବୁ ଯାଆନ୍ତି ଦୁଇ କରିବାକୁ ବାହାରକୁ, ପଡ଼ିଆ ଫଡ଼ିଆ ସବୁ ଥିବ, ଯାଆନ୍ତି। ସେଇଠୁ ସେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଇଏ ସ୍ତ୍ରୀ ଲୋକକୁ ସମସ୍ତେ ଡାକନ୍ତି, ସିଏ ଯାଏ ସମସ୍ତଙ୍କ ସାଙ୍ଗରେ। ସ୍ତ୍ରୀ ଲୋକ କିଛି ଜାଣେ ନା ଏ ଯେଉଁ ସୁନା ମୋହର ଫୁନା ମୋହର କଥା। ସେଇଠୁ ସିଏ ଯାଇଛି, ସେଇଠୁ ସବୁ ସ୍ତ୍ରୀ ଲୋକମାନେ ତାକୁ ପଚାରିଲେ, କହିଲେ, ଆଲୋ, ତୁ ତ ଖାଇବାକୁ ପାଉନଥିଲୁ, ଆଉ ଆଜିକି କେଇଦିନ ହେଲା କ'ଣ ଭାରି ଆନନ୍ଦରେ ଚଳୁଛୁ, ବେଳେ ଖାଇଲେ ବେଳେ ଖାଇବାକୁ ପାଉନଥିଲୁ। ହଁ, ସେ ଯେତେବେଳେ ଖାଇବାକୁ ପାଉନଥିଲା, ତାକୁ ସ୍ତ୍ରୀ ଲୋକମାନେ କେହି ପାଖରେ ବସାନ୍ତିନି, କାହିଁକିନା ଯେଉଁଠି ତ ଯାହା ପାଖରେ ବସିବ କହିବ, ନାନୀ ଲୋ, କିଲେ ଚାଉଳ ଦେନି, ମୋ ଛୁଆ ଆଜି ଉପାସ, ଦୁନିଆ ଜିନିଷ ମାଗିବ। ସେଇଥିପାଇଁ ତାକୁ କେହି ସ୍ତ୍ରୀ ଲୋକମାନେ ପାଖରେ ବସାନ୍ତିନି। ସେଇଠୁ କହିଲା, ତାହେଲେ ସୁନା ମୋ ନା ସ୍ତ୍ରୀ ଲୋକମାନେ ଭାବିଲେ, କହିଲେ, ତାକୁ ପଚାରିଲେ, କହିଲେ, କେଉଁଠୁ ଏତେ ପଇସା ପତ୍ର କେଉଁଠୁ ଆସିଲା କିଲୋ ତୋର, ଏବେ ତ ଭାରି ଭଲରେ ଚଳୁଛୁ। ସେଇଠୁ ସିଏ ତାର କହିଲା, କେଉଁଠୁ ଆସିଲା ପଇସା ପତ୍ର ଆସିଲା, ଘରେ ଆସିକି ତା ସ୍ୱାମୀକି ପଚାରିଲା, କହିଲା, ଆମେ ତ ଖାଇବାକୁ ପାଉନଥିଲେ, ଆଜିକି କେଇଦିନ ହେଲା ତୁମେ ମାଛ ମାଂସ ଦୁନିଆ ଜିନିଷ ଆଣୁଛ, ଆମେ ଖାଉଛନ୍ତି, ଆନନ୍ଦରେ ରହିଛନ୍ତି, ପଇସା ତୁମେ କେଉଁଠୁ ଆଣୁଛ? ସେଇଠୁ ସିଏ କହିଲା, ଆମ ବାଡ଼ିରେ ଗୋଟେ ସିଜୁ ମୋଟା ଅଛି, ହଁ, ସେଇ ମୋତେ ଜଣେ ସାଧୁ କହିଥିଲେ, ସେ ସିଜୁକୁ ଯିଏ ପିଇବ ହେଉଛି ତାର ପଇସା ଗଦା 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 ହେବ। ହଁ, ସେଇ ସିଜୁ ମୋଟାରୁ ମୁଁ ଟୋପେ ସିଜୁ ପିଇଦେଲି, ପଇସା ମୋର ଗଦା ଗଦା ହେଉଛି, ଆଉ ମୁଁ ମୋର ସେଇଥିରେ ମାଛ ମାଂସ ସବୁ ଆଣୁଛି। ଆଉ ସେଇଠୁ ତା ପରଦିନକୁ ସେ ଯେମିତି ଫେର ଯାଇଛି ବେଳ ବୁଡ଼େ, ସେଇଠୁ ସ୍ତ୍ରୀ ଲୋକମାନେ ସବୁ ପଚାରିଲେ, କହିଲେ, ଆଲୋ, ପଚାରିଲୁ ନା କେଉଁଠୁ ପଇସା ଏତେ ଆସୁଛି? ସେଇଠୁ କହିଲା, ହଁ, ମୁଁ ପଚାରିଥିଲି ମୋ ସ୍ୱାମୀକି, ମୋ ସ୍ୱାମୀ କହିଲା, ଏଇ ଯେଉଁ ସିଜୁ ମୋଟା ଅଛି, ଗୋଟେ ସାଧୁ କହିଥିଲେ ଏ ସିଜୁ ମୋଟାରୁ କ୍ଷୀର ଯିଏ ପିଇବ ତାର ସବୁ ଗଦା ଗଦା ପଇସା ହେବ। ସେଇଠୁ ସବୁ ପଳେଇଲେ। ଆଉ ସିଜୁ ମୋଟା କ୍ଷୀର ହେଉଛି ବିଷାକ୍ତ। ହଁ, ତାକୁ ସବୁ ସମସ୍ତେ ଯାଇକି ସମସ୍ତଙ୍କ ସ୍ୱାମୀ କହିଲେ, ସିଏ ସବୁ ତାଙ୍କର ସିଜୁ ମୋଟା ପିଇକିରି ସବୁ ମେଞ୍ଚେ ମେଞ୍ଚେ ପଇସା ହେଉଛି ସିଜୁ କ୍ଷୀର ପିଇକି, ଆଉ ତୁମେ ସେଇରକମ ସିଜୁ କ୍ଷୀର ପିଉନା, ତୁମର ବି ମେଞ୍ଚେ ମେଞ୍ଚେ ପଇସା ହେବ। ସମସ୍ତିଙ୍କର ସବୁ ସିଜୁ ମୋଟାରୁ କ୍ଷୀର ତୋଳିବାକୁ ଲାଗିଲେ। ଆଉ ଯେମିତି ଲାଗିଲେ, ସେଇଠୁ ଏ ଲୋକଟା କହିଲା, ଇଏ ସିଜୁ କ୍ଷୀର ଗୁଡ଼ାକ ବିଷାକ୍ତ, ଏଗୁଡ଼ାକ ସବୁ କାହିଁକି ନେଉଛ? ସେଇଠୁ କହିଲେ, ଆଉ ଏଇ କଥାକୁ ଏଇଆ, ସ୍ତ୍ରୀ ଲୋକ ମାନେ ସବୁ ଆମକୁ କହୁଛନ୍ତି ସ୍ତ୍ରୀ ସିଜୁ ମୋଟାରୁ ସିଜୁ କ୍ଷୀର ନେବା, ଆଉ ସବୁ ପିଇଲେ କାଳେ ପଇସା ହେଉଛି, ତୁ କହିଛୁ ସବୁ। ସେଇଠୁ ସିଏ କହିଲା, ନା ନା, ଇଏ ଗୁଡ଼ାକ ସୁଧୁ ମିଛ କଥା, ମୋ ସ୍ତ୍ରୀ କି ମୁଁ କୌଣସି କଥା କୁହେ ନା, କାହିଁକି ନା ଯିବ ପାଞ୍ଚ ଲୋକଙ୍କ ପାଖରେ ବସିବ, ପାଞ୍ଚ ସ୍ତ୍ରୀ ଲୋକଙ୍କ ପାଖରେ ଯାହା ସବୁ ସ୍ତ୍ରୀ ଲୋକମାନେ ସବୁ ବସିକି କଥାବାର୍ତ୍ତା ହେବେ, ସିଏ ତା ଘର କଥା କହିବ, ସିଏ ତା ଘର କଥା କହିବ, ସେଇଥିପାଇଁ ମୁଁ ସ୍ତ୍ରୀ ଲୋକ ଆଗରେ କିଛି କୁହେ ନା। ଆଉ ଆଜି ମୁଁ ଜାଣିଗଲି ଠିକ୍, ଆଉ ସ୍ତ୍ରୀ ଲୋକମାନେ ଯେଉଁଠି ବସିବେ ସିଏ ତା ଘର କଥା କହିବ, ସିଏ ତା ଘର କଥା କହିବ, ସିଏ ତା ଘର କଥା କହିବ। ହଁ, ଆଉ ସ୍ତ୍ରୀ ଲୋକଙ୍କ କାନକୁ କଥା ଗଲେ ସିଏ ପାଞ୍ଚ କାନେ ହେବ କି 10 କାନେ ହେବ କି କେତେ କାନେ ହେବ ତାର ଠିକ୍ ନାହିଁ। ହଁ, ଏଇ କଥା କହିକି ତାଙ୍କୁ ସବୁ ବନ୍ଦ କଲା, ଆଉ କେହି ସିଜୁ କ୍ଷୀର ପିଇଲେନି। ହେଲା, ଚାଲ, ତୋର ତରକାରୀ ରେଡ଼ି ହେଇଗଲା, ଏବେ ଚାଲ ନେଇକି ପଳେଇବା।